ଥରି ଥରିକିରି ଏତିକି ନା ପାଣିରେ ବଇଥାଉ ଆର ବାତ୍ୟାରେ। ଆଉ ଏ ବାତ୍ୟାରେ ଭୟ ନ ବୋଲି କିଏ ନ କହିବ?
ଘର ତ ନାହିଁ ନା କି।
ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇ ବାତ୍ୟାର ରୂପ ନେବା ଆଶଙ୍କା ରହିଥିବା ବେଳେ ଉପକୂଳବର୍ତ୍ତୀ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ଲୋକଙ୍କ ସହ ଚାଷୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଏବେ ଧାନ ଗଛରେ କେଣ୍ଡା ବାହାରୁଥିବା ବେଳେ ଶୀତଦିନିଆ ପନିପରିବା ଅମଳ ହେବାକୁ ବସିଛି। ଏହି ସମୟରେ ଯଦି ବାତ୍ୟା ହୁଏ, ତେବେ ବର୍ଷା ଓ ପବନରେ ଧାନ ଓ ପନିପରିବା ଚାଷ କ୍ଷତିଗ୍ରସ୍ତ ହେବ। ଏଣୁ ବାତ୍ୟାକୁ ନେଇ ବିଭିନ୍ନ ଛକ, ବଜାର, ଗାଁରେ ଆଲୋଚନା ଆରମ୍ଭ ହୋଇଗଲାଣି। ଅନ୍ୟପଟେ ସ୍ଥାନୀୟ ମତ୍ସ୍ୟ ବିଭାଗ ତରଫରୁ ସଚେତନ ପରେ ସମୁଦ୍ରରୁ ଫେରୁଛନ୍ତି ମତ୍ସ୍ୟଜୀବୀ। ସୁରକ୍ଷିତ ସ୍ଥାନକୁ ନିଜ ଜାଲ, ଡଙ୍ଗା, ତା ସହିତ ଯନ୍ତ୍ରାଂଶ ଆଣୁଛନ୍ତି ସୁରକ୍ଷିତ ସ୍ଥାନକୁ। ବାତ୍ୟା କେତେ ଭୟଙ୍କର ହେବ ଆଉ ଏହା କେଉଁ ଉପକୂଳ ଦେଇ ଅତିକ୍ରମ କରିବ, ତାହାକୁ ନେଇ ନାନା ପ୍ରକାରର ଚର୍ଚ୍ଚା ହେଉଛି। ପାଣିପାଗ ବିଭାଗ ଅଦ୍ୟାବଧି ବାତ୍ୟା ସମ୍ପର୍କରେ ସ୍ପଷ୍ଟ କରିନଥିବା ବେଳେ ସମ୍ଭାବ୍ୟ ବାତ୍ୟା ଉପକୂଳବର୍ତ୍ତୀ ଅଞ୍ଚଳ ଦେଇ ଗତି କରିବାର ଆଶଙ୍କା ଥିବାରୁ ସମସ୍ତେ ଚିନ୍ତିତ ହୋଇପଡ଼ିଛନ୍ତି। 1999 ମସିହା ପରଠାରୁ ଗତ 2013 ମସିହାଠାରୁ 2021 ମସିହା 9 ବର୍ଷ ମଧ୍ୟରେ 9 ଥର ବାତ୍ୟା ହୋଇ ଅସ୍ତରଙ୍ଗ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। 2013 ମସିହା ଅକ୍ଟୋବର 13 ତାରିଖରେ ଫାଇଲିନ୍, 2014 ମସିହାରେ ହୁଡହୁଡ, 2018 ମସିହାରେ ତିତଲି, 2019 ମସିହା ମେ ମାସ 3 ତାରିଖରେ ଫନି, ସେହି ବର୍ଷ ନଭେମ୍ବର 7 ତାରିଖରେ ବୁଲବୁଲ ବାତ୍ୟାକୁ ଏହି ଅଞ୍ଚଳର ଚାଷୀ ଓ ଜନସାଧାରଣ ଅଙ୍ଗେ ନିଭାଇଛନ୍ତି। 2020 ମେ ମାସ 16 ତାରିଖରେ ଅମ୍ଫନ, 2021 ମେ ମାସ 25ରେ ୟାସ୍ ଓ 2021 ସେପ୍ଟେମ୍ବର ମାସରେ ଗୁଲାବ, 2021 ମସିହା ଡିସେମ୍ବର ମାସରେ ଜୱାଦ ପ୍ରଭାବରେ ଏହି ଅଞ୍ଚଳରେ ବହୁ ପରିମାଣରେ ବର୍ଷା ହୋଇ ବିଭିନ୍ନ ଚାଷ ଉଜାଡ଼ି ଦେଇଥିଲା। ପୁଣି ଥରେ ବାତ୍ୟା ହେବ ଏହା ଶୁଣି ସମୁଦ୍ର ଉପକୂଳବର୍ତ୍ତୀ ଅସ୍ତରଙ୍ଗ ବ୍ଲକ ଛୁରିଆନା ପଞ୍ଚାୟତ ଡାଳୁଅକଣି, ତଣ୍ଡାହାର, ନୂଆଗଡ଼, ଝାଡ଼ଲିଙ୍ଗ, କାଳିଆକଣ ନଗର, ଶିଶୁ ଅଞ୍ଚଳ ଲୋକେ ମଧ୍ୟ ଭୟଭୀତ ଥିବା ବେଳେ ଚାଷୀ ଓ ଉପକୂଳ ଅସ୍ତରଙ୍ଗ ଅଞ୍ଚଳବାସୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ସେମାନେ ଭାରତୀୟ ପାଣିପାଗ ବିଭାଗର ଘୋଷଣାକୁ ଚାତକ ପରି ଅପେକ୍ଷା କରି ରହିଛନ୍ତି। କାକଟପୁରରୁ ମଳୟ କୁମାର ବେହେରାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।
ବାତ୍ୟା ପାଇଁ ଆମର ଏଇ ସମ୍ଭାବ୍ୟ ବାତ୍ୟା ପାଇଁ ଆମେ ବହୁତ ଦୁଃଖିତ, ବହୁତ କଷ୍ଟ, ଆମେ ଭାରି ଅସୁବିଧାରେ ଅଛୁ। ଆଗରୁ ବି ଯେତେ ବାତ୍ୟା ଆଣି ଅସୁବିଧା ସମ୍ମୁଖୀନ କରି ଆସିଛୁ। ଘର ନାହିଁ, ଏଠି ଗୋଟେ ବାତ୍ୟାସ୍ଥଳୀ ନାହିଁ। ଧାନ ଚାଷ ଏମିତି ବାରମ୍ବାର ବାତ୍ୟାରେ ବି ଯାଉଛି। କୌଣସି ପ୍ରଶାସନର ଆମ ଉପରେ ନଜର ନାହିଁ ନା ଆମକୁ କୌଣସି ଦୃଷ୍ଟି ଦେଖିବାର ନାହିଁ ନା ଆମ ପାଖକୁ ବି ଆସିବାର ନାହିଁ। ଆମେ ଏଠି 100-150 ଘର ବର୍ତ୍ତମାନ ପଡ଼ିକିରି ଅଛୁ, ନଳିଆ ଫଳିଆ ଲଗେଇକିରି ବହୁତ ଅସୁବିଧାରେ। ବାତ୍ୟା ହେଲା ଶୁଣିଲା ମାତ୍ରକେ ଆମେ ଅନ୍ୟ ଜାଗାକୁ ଯାଇକି ନିଜେ ନିଜେ ଜୀବନ ରକ୍ଷା କରୁଛୁ ବରଂ, କିନ୍ତୁ ସରକାରଙ୍କର କୌଣସି ଅନୁଦାନ ଏପର୍ଯ୍ୟନ୍ତ ପହଞ୍ଚିନି ନା ଆମେ ପାଇପାରୁନାହୁଁ।
ପ୍ରଶାସନର ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ନାହିଁ କି ଏଠି ଆସିକି କି ଆମର ଯେଉଁ ଇଏ ବାଜେଇ ଡିଙ୍ଗୁରା ଦେଇ ଯାଆନ୍ତି, ଭଲ ମନ୍ଦ କରନ୍ତି, ସେ ବାଜେ ଆସିକି ସବୁ ଗାଁ ଗାଁ ପ୍ରତି ଗାଁ ବୁଲି କରେ। କିନ୍ତୁ 99 ବାତ୍ୟା ବେଳେ କରୁଥିଲା, ଏପର୍ଯ୍ୟନ୍ତ କିଛି ଦେଖା ଦର୍ଶନ ନାହିଁ।
ବ୍ଲକ ପ୍ରଶାସନ ଜନପ୍ରତିନିଧି ସହିତ ଆଲୋଚନା କରିଛି?
କୌଣସି ପ୍ରତିନିଧି କରିନାହାନ୍ତି। ଆମର ଦି ଥର ନୋଡାଲ ଇଏର ହେଲାଣି, ମିଟିଂ ହେଲାଣି ବ୍ଲକରେ। ମୁଁ ବି ସେ ପର୍ଯ୍ୟନ୍ତ ଦାବି ପତ୍ର କରି ଆସୁଛି ଯେ ଆମର ଦାଳୁକଣି ଛୁରିଆନା ଗ୍ରାମ ପଞ୍ଚାୟତରେ ବାତ୍ୟା ଆଶ୍ରୟସ୍ଥଳୀ ନାହିଁ। ଆମେ 140 ଘର ନଳିଆ ସହ ସବୁ ଜନବସତି ଏଠି ଅଛୁ। ଆମର 500-700 ଲୋକ ସେଠି ବର୍ତ୍ତମାନ ବସବାସ କରୁଛୁ। ଆମକୁ ବାତ୍ୟା ଆଶ୍ରୟସ୍ଥଳୀ ଖଣ୍ଡେ ଦିଅ, କିନ୍ତୁ କୌଣସି ପ୍ରକାର କିଛି ଆମ କଥା ବି ଏପର୍ଯ୍ୟନ୍ତ ଶୁଣୁନାହାନ୍ତି। ଆମେ ବହୁ ବାର ବି ମିଟିଂରେ ମୁଁ ଏ କଥା ପ୍ରସ୍ତାବ ଦେଇ ଆସିଛି। ମୋର 3 ବର୍ଷ ବର୍ତ୍ତମାନ ଜନପ୍ରତିନିଧି ରହିବା ଭିତରେ ମୁଁ ଏଥର ତିନି ତିନି ଥର ବି ମିଟିଂରେ ହେଇଛି, ବହୁ ବର୍ଷ ଥର କହିଛି, କୌଣସି ଥର ଶୁଣୁନାହାନ୍ତି।